ଯେଉଁଠି ଭୋକ ଥିଲା ସେଇଠି ସୁଖ ଥିଲା। ତେବେ ଆସନ୍ତୁ ଶୁଣିବା। ଫି ବର୍ଷ ନଈ ବଢ଼େ, ବନ୍ୟା ଆସେ, ଢେର ଦିନ ରହି ଫସଲକୁ ନେଇଯାଏ। ବର୍ଷ ତମାମ ଅଭାବ ଦୁଃଖ। ନଈକୂଳିଆ ଗାଁର ଅଙ୍ଗେ ନିଭେଇବା କଥା। ଗାଁରେ 8-10 ଘର ଛାଡ଼ିଲେ ସଭିଙ୍କୁ ପଡ଼େ ଅଭାବ। ସେ ଅଭାବ ଭିତରେ ଜୀବନ ଦୌଡ଼େ। ବୁଲି ବୁଲି ସେରେ କୁଞ୍ଚାଇ ଚାଉଳ ମିଳିଗଲେ କି ଆନନ୍ଦ! ଯାଉ କରି ବାଣ୍ଟି କୁଣ୍ଟି ଖାଇ ଦିନଟିଏ ଚଳିଯାଏ। କାଲି କଥା ଦେଖାଯିବ। ଅନେକ ଅଭାବରେ ଥାଳି କଂସା ଜମି ବାଡ଼ି ଅଦର ଦରରେ ଦେଇ ଚଳିବା କଥା ବାପାଙ୍କଠୁ ମୁଁ ଶୁଣିଛି। ଭାବୁଛି, ଯେଉଁଠି ଭୋକ ଥିଲା ସେଇଠି ଥିଲା ସୁଖ। ସେଇଠି ଥିଲା ମଣିଷ ପଣିଆ, ଥିଲା ଭାବ, ଥିଲା ଆଚାର ବିଚାର, ଗୁରୁଜନର ଭକ୍ତି ଆଉ ଯୌଥ ପରିବାର। ଗଣେଶ ପୂଜାରେ ଖଣ୍ଡେ ପେଣ୍ଟ କି ଜାମା ବାପା ଦେଉଥିଲେ, କି ଆନନ୍ଦ! ଆଜି ଆଲଣାରେ 20 ହଳ ଜାମା ପେଣ୍ଟ, ସେଥିରେ କିନ୍ତୁ ଆନନ୍ଦ ନାହିଁ। ଚାଳଘର, କାଦୁଅ ରାସ୍ତା, ଦାଣ୍ଡରେ ଗୋଠେ ଗାଈ, ଗାଈଚରା ଗୁଡ଼ି ଉଡ଼ା, ଚାଷୀବନ୍ଦୀର ସଂସାର, ବାପା ଭାଇଙ୍କୁ କାହିଁ କେତେ ଭୟ, ପୁଣି ବାପାଙ୍କ କାନ୍ଧରେ ବସି ବର ଦେଖିବାର ମଜା, ସତରେ କେତେ ସୁଖ! ଚାଟଶାଳୀରେ ପାଠ ମଣିଷକୁ ଗୀତା ଭାଗବତ ପୋଥି ପୁରାଣ ଆଡ଼କୁ ନେଇଯାଉଥିଲା। ଆଜି ଧଳା ଘର, ଧାନ ଚାଉଳର ଟଙ୍କାରେ ଅଭାବ ନାହିଁ, ବିଦେଶରେ ପିଲାଏ, ହେଲେ ଅଭାବ ଅନାଟନରେ ଖାଲି ଶାଗ ଖାଇ 7 ଦିନ ବିତେଇଥିବା ଘନ ପରିଡ଼ା କହେ, ସେଇଦିନ ବରଂ ଭଲ ଥିଲା। ବିଦେଶରୁ ଫେରିଥିବା ରାଜୁଆ, ବବୁଲ, କୁନା, ସନା ଗଛମୂଳେ ବସି ମୋବାଇଲରେ ବିତଉଛନ୍ତି ଦିନ। ଗାଁରେ ମୂଲ ନାଗୁଥିବା ପିଲାଦିନର ସାଙ୍ଗ କଳିଆ, କାଳିଆ, ବୁଲା, ବାବନାଙ୍କଠାରେ ତାଙ୍କର କିଛି ମତଲବ ନାହିଁ। ସୁଖ ଆମଠୁ ସବୁ ଛଡ଼େଇ ନେଇଛି। ଐଶ୍ୱର୍ଯ୍ୟ ଆମକୁ ଅହଙ୍କାରୀ କରେଇଛି। ବାପା, ବୋଉ, ଦାଦା, ଖୁଡ଼ୀର ସେ ଯୌଥ ପରିବାର ଆମର ହଜିଛି। ସ୍ନେହ ସମ୍ପର୍କର ମାନେ କିଛି ନାହିଁ। ମାତାଲ ହେଇ ମଣିଷ ଭୁଲିଛି ପଛ କଥା। ସମାଜରେ ନାହିଁ ନଥିବା ଘଟଣାମାନ ଘଟିଯାଉଛି। ଜୀବନ ଏଠି ସହଜ କି ସରଳ ନୁହେଁ। ଐଶ୍ୱର୍ଯ୍ୟର ଆଲୁଅ ଭିତରେ ହଜିଯାଉଛି ସାମାଜିକତା। ଦୋଳ ଅଜା, ଯିଏ ଆଲୁଅ ଦେଖିଛି, ଅନ୍ଧାର ଦେଖିଛି, ସୁଖ ଦେଖିଛି, ଦୁଃଖ ଦେଖିଛି, ପରାଧୀନତା ଭୋଗିଛି, ସ୍ୱାଧୀନତା ଦେଖିଛି। ଘଡ଼ିଏ ପହଡ଼ିଏ ତାଙ୍କ ପାଖରେ ବସିଗଲେ ସୁଖ ଦୁଃଖକୁ କେମିତି ଓକାଳୁଛି ସେଇ ପିଣ୍ଡାରେ ବସି। ତା ଭିତରେ ମୋର ମନେ ପଡ଼ିଯାଉଛି ବୋଉର ସାତସିଆଁ ଶାଢ଼ୀ, ବାପାଙ୍କର ଚିରା ଗାମୁଛା କଥା। ସତରେ ଭୋକ ଯେଉଁଠି ଥିଲା ସେଇଠି ଥିଲା ଜୀବନର ଅସଲ ସୁଖ। ସେଇ ପଖାଳ କଂସାର ତଳିଆଣି କେଇ ମୁଠା ଭାତ ଭିତରେ ଦିଶୁଛି ବାପାଙ୍କ ମୁହଁ। ଆଉ ବୋଉ ସାଥିରେ ଖାଇଲା ବେଳେ ଆମେ ସବୁ ଖାଇଦେଉ, ଆଉ ତା ଭିତରେ ତା ଭୋକିଲା ପେଟରୁ ବାହାରି ଆସୁଥିବା ସତ ସତକିଆ ହସ ଠିକ୍ ମନେ ପଡ଼ୁଛି। ଶୁଭୁଛି ସେଇ ପଦେ କଥା, ତମେ ବଡ଼ ହେଇଗଲେ ମୋ ଦୁଃଖ ଯିବ।